ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଆଜି ପର୍ଯ୍ୟନ୍ତ ପି.ପି.ମ୍ୟୁଜିକ ସଙ୍ଗସ୍ ଚ୍ୟାନେଲ୍ ସହିତ ଅଛନ୍ତି ବୋଲି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ପି.ପି.ମ୍ୟୁଜିକ ସଙ୍ଗସ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁ ଯୀଶୁଙ୍କର ଗୌରବ ପାଇଁ ଅନେକ ଗୁଡ଼ିଏ ଗୀତ ଆମେ ପ୍ରସ୍ତୁତ କରିଛୁ। ତେବେ ଆଜି ଉପାସନା ସଙ୍ଗୀତର ଏକ ସୁନ୍ଦର ଗୀତ ପ୍ରସ୍ତୁତ କରିବା ପାଇଁ ଏବଂ ତାର ସୁଟିଂ କରିବା ପାଇଁ ଆମେ ଆଜି ଆସିଛୁ ଧରମପୁର। ଆଉ ପ୍ରଭୁ ବହୁତ ସୁନ୍ଦର ଭାବରେ ଆମକୁ କଢ଼େଇ ଆଣିଲେ ଏଇ ଜାଗାକୁ ତାଙ୍କର ସେଇ ଗୌରବମୟ ଗୀତଟିକୁ ପ୍ରସ୍ତୁତ କରିବା ପାଇଁ। ଦାନିଏଲ ଭାଇ, ଯିଏକି ଆମର ଲେଖକ, ଆମର ଅନେକ ଗୀତ ଲେଖନ୍ତି, ସେ ଆକ୍ଟିଂ ମଧ୍ୟ କରନ୍ତି, ବହୁତ ସୁନ୍ଦର ଭାବରେ ଆକ୍ଟିଂ କରିଛନ୍ତି। ଆପଣମାନଙ୍କୁ ନିଶ୍ଚିତ ରୂପେ ଏ ଗୀତ ଭଲ ଲାଗିବ ବୋଲି ମୋର ଆଶା, କାହିଁକିନା ଏହା ଆମର ଉପାସନା ଗୀତ। ତେବେ ଉପାସନା ଗୀତ ହେଉ କିମ୍ବା ନୂତନ ସଙ୍ଗୀତର ଗୀତ ହେଉ, ପ୍ରଭୁଙ୍କ ଗୌରବ ପାଇଁ ପ୍ରତ୍ୟେକ ପ୍ରକାର ଗୀତ ଆମେ ପ୍ରସ୍ତୁତ କରୁଛୁ। ଆପଣମାନେ ନିଶ୍ଚୟ ତାକୁ ଦେଖନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟସ୍ ଦିଅନ୍ତୁ, ତାହେଲେ ଆମେ ଆହୁରି ଅଧିକ ଭଲ ଭଲ ଗୀତ ପ୍ରସ୍ତୁତ କରିପାରିବୁ। ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଲାଗି ରହୁଛନ୍ତି ବୋଲି। ନମସ୍କାର।
ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣାର ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାକୁ ଦୟା କରିବେ। ତୁମ୍ଭେ ଆପଣା ଈଶ୍ୱରଙ୍କ ନିକଟକୁ ଫେର, ଦୟା ଓ ନ୍ୟାୟ ବିଚାର ପାଳନ କର।
ଆହେ ଧର୍ମାତ୍ମା କରି କୃପା ପ୍ରକାଶନ କର ମୋ ମନେ ସ୍ଥାପନ ତବ ସିଂହାସନ। ଆହେ ଧର୍ମାତ୍ମା କରି କୃପା ପ୍ରକାଶନ। ପ୍ରଭୁ ପ୍ରତି ପ୍ରେମ ଭକ୍ତି ହେଉ ମୋ ହୃଦେ ଉତ୍ପତ୍ତି, ଦୂର ହେଉ ସବୁ ପାପ ପ୍ରେମ। ଏହି ମୋ ଶିଥିଳ ପ୍ରାଣ ଖ୍ରୀଷ୍ଟ ପ୍ରେମେ ପ୍ରଜ୍ୱଳନ କର ନୀତି ଉଠୁ ଉଠେ ଅନଳ ଯେ ସନ। ଆହେ ଧର୍ମାତ୍ମା କରି କୃପା ପ୍ରକାଶନ। ଶୋକ ଦୁଃଖ ଯେତେ ମୋର ସକଳ କରିଣ ଦୂର, ପୂର୍ଣ୍ଣାନନ୍ଦେ ପୁରା ମୋ ପ୍ରାଣ। ପାପ ମୋଚନର ଜ୍ଞାନ କର ମୋ ହୃଦେ ପ୍ରଦାନ, ନୋହିବି କେବେ ନିରାଶେ ମଗ୍ନ ମୁଁ ଯେ ସନ। ଆହେ ଧର୍ମାତ୍ମା କରି କୃପା ପ୍ରକାଶନ କର ମୋ ମନେ ସ୍ଥାପନ ତବ ସିଂହାସନ। ଆହେ ଧର୍ମାତ୍ମା କରି କୃପା ପ୍ରକାଶନ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆନନ୍ଦ, ପି.ପି.ମ୍ୟୁଜିକ ଅଡିଓ ଷ୍ଟୁଡିଓ ଏବଂ ପି.ପି.ମ୍ୟୁଜିକ ସଙ୍ଗସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଯୀଶୁଙ୍କର ଭକ୍ତିମୂଳକ ସଙ୍ଗୀତ ଅନେକ ପ୍ରଭୁଙ୍କର ଦାସଦାସୀମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଗାଇ ପ୍ରଭୁଙ୍କର ଗୌରବ କରି ଆପଣମାନଙ୍କର ସମ୍ମୁଖରେ ସଙ୍ଗୀତ ଗୁଡ଼ିକୁ ପ୍ରସ୍ତୁତ କରିଛନ୍ତି। ଆପଣମାନଙ୍କର ସ୍ନେହ, ପ୍ରେମ ସବୁକିଛି ଆମକୁ ଅନେକ ପ୍ରେରଣା ଯୋଗାଏ ଆହୁରି ନୂତନ ନୂତନ ଗୀତ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ, ଯାହାଦ୍ୱାରା ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କ ପାଖରେ ସଙ୍ଗୀତ ମାଧ୍ୟମରେ ପହଞ୍ଚି ପାରିବ। ଉପାସନା ସଙ୍ଗୀତ ହେଉ କିମ୍ବା ଆଧୁନିକ ସଙ୍ଗୀତ ହେଉ, ପ୍ରତ୍ୟେକ ସଙ୍ଗୀତ ପ୍ରଭୁଙ୍କର ଗୌରବ ପାଇଁ ନିର୍ମିତ। ତେବେ ଏହି ସଙ୍ଗୀତ ଗୁଡ଼ିକ ମଧ୍ୟରେ ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କର ଉପସ୍ଥିତି ଅନୁଭବ କରୁଛନ୍ତି। ତେବେ ଆଉ ଗୋଟେ ବିଷୟ କହି ରଖେ, କୋଭିଡ଼-19ର ଆଜିର ଏହି ସମୟରେ ଆମେ ଆପଣମାନଙ୍କ ପାଇଁ ଅନେକ ପ୍ରାର୍ଥନା କରୁଛୁ। ଆପଣମାନେ ମଧ୍ୟ ପରସ୍ପର ପାଇଁ ପ୍ରାର୍ଥନା କରନ୍ତୁ, ଷ୍ଟୁଡ଼ିଓ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ପ୍ରାର୍ଥନା କରନ୍ତୁ, ଯଦ୍ୱାରା ଏହି ମାଧ୍ୟମରେ ମଧ୍ୟ ଏହି ସମୟରେ ପ୍ରଭୁଙ୍କର ଗୌରବ ପ୍ରକାଶ ପାଉ। ଆଶା କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲର ପ୍ରତ୍ୟେକ କାର୍ଯ୍ୟକ୍ରମ ଭଲ ଲାଗିବ। ନମସ୍କାର।